ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ହ୍ୟାଲୋ, ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଉପସ୍ଥାପିକା ଲୋରିଆ।
ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଉପସ୍ଥାପକ ମଳୟ।
ଦର୍ଶକ ବନ୍ଧୁ, ମନେ ଅଛି ତ କେତେ ଇଣ୍ଟରେଷ୍ଟିଂ ଟାସ୍କ ମଝିରେ ହେଇଥିଲା? ନାଚିଲେ, ଷ୍ଟାଚୁ ବନିଲେ, ଥୁକୁଲ ପଡ଼ିଲା।
ଥୁକୁଲ। ତେବେ ଦର୍ଶକ ବନ୍ଧୁ, ମନେ ଅଛି ତ ନାଚିଲେ? ମୁଁ ତ ଥୁକୁଲ ପକେଇଲି।
ମୁଁ କଣ୍ଟେଷ୍ଟେଣ୍ଟ ନୁହଁ, ଭୁଲି ଯାଉଛ ବୋଧେ।
ଓକେ, ରାଇଟ୍।
ବର୍ତ୍ତମାନ ସମୟ ହେଲା ଆମର ବାକି 8 ଜଣ ପ୍ରତିଯୋଗୀଙ୍କୁ ଡାକିବା, ଅଣ୍ଟା ହଲେଇ ନଚେଇବା, ଥୁକୁଲ ବି ପକେଇବା।
ଓକେ।
ସେମାନେ ହେଲେ ଲିପ୍ସାଲିନ୍, ମନୀଷା, ଅର୍ଚ୍ଚନା, ଦୀପାଞ୍ଜଳି
ଚିନ୍ମୟୀ, ଦିବ୍ୟଜ୍ୟୋତି, ରୋଜାଲିନ୍, ଆଣ୍ଡ ଫାଇନାଲି ଶୁଭଶ୍ରୀ।
ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ଆମର ଏଇ 8 ଜଣ ପ୍ରତିଯୋଗୀଙ୍କୁ।
Music please.
ହଁ, ବିଲେଇର ବାହାଘର ଷଣ୍ଢର ଚଉଠି, ବିଲେଇର ବାହାଘର ଷଣ୍ଢର ଚଉଠି, ବୁଢ଼ା କୁକୁର କହୁଛି ମୁଁ ଶୋଇବି କୋଉଠି? ଆଟିକା ଆଟିକା ଡାଉଁ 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 ଆଟିକା, ତୋ ମାକୁ ଜର ହେଲେ ମୁଁ ଦେବି ବଟିକା। ଢିଙ୍କି ଚିକା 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 ଏ ଏ ଏ ଏ।
ଆମେ ଯେତିକି ଭଲ, ଆମେ ସେତିକି ମନ୍ଦ। ଆମ ଭିତର ସଫା, ନାହିଁ କପଟ ଛନ୍ଦ। ଆମେ ଯେତିକି ଭଲ, ଆମେ ସେତିକି ମନ୍ଦ।
ମନୀଷା ମ୍ୟାଡ଼ାମ।
ସମସ୍ତେ ଆଖି ତଳକୁ କରିଛନ୍ତି।
ଗାନ୍ଧିଜୀ ଚାଲୁଛନ୍ତି, ଦିବ୍ୟଜ୍ୟୋତି ମ୍ୟାଡାମ ଗାନ୍ଧିଜୀ ଚାଲୁଛନ୍ତି। ହସିଲେଣି, ହସିଲେ, ହସିଲେ, ହସିଲେ।
ହଁ, ଦିବ୍ୟଜ୍ୟୋତି ମ୍ୟାଡ଼ାମ।
ଇଏ ଗାନ୍ଧିଜୀକି ଅଟକେଇଛନ୍ତି।
ରୋଜାଲିନ୍ ମ୍ୟାଡ଼ାମ।
ମା ତୁମେ ଜଗତର
ଓଠ ଥରୁଛି, ଗାଲ ଥରୁଛି, ବହୁତ କଷ୍ଟରେ କଣ୍ଟ୍ରୋଲ କରୁଛନ୍ତି।
ଷ୍ଟାର୍ଟ।
ଭଲରେ କହିଲେ ସବୁ ଶୁଣିବି, ଢେଢେଇ କହିଲେ ବଜେଇ ଦେବି, ମାରି ଫଟେଇ ଦେବି। ଦୁନିଆ ବାଟରେ ଦୁନିଆ ଚାଲୁ, ଆମେ ଆମର ଖୁସ୍।
ହାତୀ ପ ପ ପ ପ ଫୁସ୍।
ଜୋରରେ ନାଚିବେ।
ପ ପ ପ ଫୁସ୍। ହାତୀ ପ ପ ପ ପ ଫୁସ୍। ହାତୀ ପ ପ ପ ପ ଫୁସ୍। କି ବାସ୍ନା ଲୋ!
ଥୁକୁଲ।
ଏବେ ଦେଖ ହସିବେ। ହାତୀ ପୋ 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 ଫୁସ୍, କି ବାସ୍ନା ଲୋ। ନାଇଁ।
ଆଶୀର୍ବାଦ, ଏଇ ଆସ, ଆଶୀର୍ବାଦ ନବା। ଢାଳି ପକେଇଲା ଆମ ଉପରେ।
ହାତୀ ପୋ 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 ଫୁସ୍।
ନା, ଏଇ ମଳୟ, ଇଏ ପୁରା ରେଡି ହେଇଛନ୍ତି ମର୍ଡର କରିବେ।
ଲୋ ବୋପାଲୋ।
ବସି
ଏ ମା।
ସାଧା ସିଧା ଲୋକ ଆମେ ନୁହଁ ହାଇ ଫାଇ ହାଇ ଫାଇ ହାଇ ଫାଇ। ଗାଳି ଭଲ ମନ୍ଦ କଲେ ତାକୁ
ରହିଯା ବାସନ୍ତୀ, ନାଚିକି ଯିବୁ, ଖାଇକି ଯିବୁ।
ରହିଯାଅ, ଟ୍ରାଫିକ ରହିଯାଅ, ଗାନ୍ଧିଜୀ ଯିବେ, ତାପରେ ପରେ ମୁଁ ବି ଯିବି, ଆଳୁଦମ ବନେଇବି, ଖୁଆଇବି, କିନ୍ତୁ ଏମିତିରେ ରହିବି।
ଢାଇ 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 ଢାଇ। ସକାଳେ ଚିନ୍ତା ଠନ ଠନ ଗୋପାଳ, ରାତିରେ ଫୁଲ ବୋବାଲ। ଆମ ସାଥିରେ ପଙ୍ଗା ନବ ଅଛି କେ ମାଇକା ଲାଲ? ଯିଏ ଲାଗିବ ଚିପୁଡ଼ି ଦେବି, କାଢି ଦେବି ତାର ଜୁସ୍।
ହାତୀ ପ ପ ପ ପ ଫୁସ୍। ହାତୀ ପ ପ ପ ପ।
ପ ପ ପ ପ ଫୁସ୍ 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 ଫୁସ୍।
ଠିପି ଦେ ଠିପି। ଏଇଠି ଷଣ୍ଢର ଚୂଳ ଷଣ୍ଢ ବହୁଛି, ତୋର କାଇଁ ବେଶୀ ଫାଟୁଛି? ନାକ ତଳେ ନିଶ, ସକଳ ତଳେ ଘାସ, ମାଖିର କେ ପିଚି ପଞ୍ଝା ଲଢିବ ଆସ।
Wait, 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 ସବୁ ସବୁ
ସବୁ ସବୁ ସବୁ ଆଉଟ୍, ସବୁ ଆଉଟ୍।
ୟେସ୍।
ଆମର ଜଜେସ୍ କହିଛନ୍ତି ମାନେ ସବୁ ଆଉଟ୍ ମାନେ କିଛି ତ ଗୋଟେ ନିହାତି ରିଜନ୍ ଥିବ। ପୁପି କୁହନ୍ତୁ।
ଏଇଥର ଆମେ କେବଳ ମ୍ୟୁଜିକ୍ ଅଫ୍ କଲୁ, ଅନ୍ କଲୁ, ଅନ୍ କଲା ବେଳକୁ ଆଉ କେହି ନାଚିଲେନି। କେବଳ ଟାଇମିଂ କମେଇ ଦେଲୁ, ଅଫ୍ ଅଟକି ଗଲେ, ଅନ୍ ଡେରି ଲାଗିଲା।
ସେ ଏବେ ବି ଠିଆ ହେଇଛନ୍ତି।
ଓକେ, ଯିବା ଆଗକୁ ବଢିବା। କେତେ ଏଣ୍ଟରଟେନିଂ ଥିଲା ମଳୟ।
ହାତୀ ପ ପ ପ ପ ଫୁସ୍, ଆମ ଜଜେସ୍ ମାନେ କେତେ ହେଇଗଲେ ଖୁସ୍ ଟିକେ ଜାଣିବା। ସ୍ମିତା ଅପା।
ଆମେ ସମସ୍ତେ ହେଇଗଲୁ ଖୁସ୍, ଦିଲ ଖୁସ୍ ହେଇଗଲା। ସମସ୍ତେ ବଢ଼ିଆ ଏନ୍ଜୟ କରିଛନ୍ତି। ଆପଣମାନେ ଏନ୍ଜୟ କରିଛନ୍ତି ନା? ବହୁତ ଜଣାପଡ଼ୁଛି। ଲିପ୍ସାଲିନ ମ୍ୟାଡ଼ାମ୍ କାହିଁ ମୁହଁ ଶୁଖିଛି? ଆଉ ଟିକେ ରହିଥାନ୍ତେ ବୋଲି ଇଚ୍ଛା ଥିଲା। ନା ନା, ବହୁତ ବଢ଼ିଆ କଲେ। ବାକି ତ ଏ ଟାସ୍କଟା ହିଁ ଏଣ୍ଟରଟେନିଂ। ୱେଲ୍ ଡନ୍। ସମସ୍ତେ ବହୁତ ବଢ଼ିଆ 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 ପୋଜ୍ରେ ସମସ୍ତେ ହସେଇଲେ, ଆମମାନଙ୍କୁ ହସେଇଲେ। ଆପଣ ଖୁସି ରୁହନ୍ତୁ।
Thank you so much Pupi ଭାଇ।
Thank you.
ନାଇଁ, ବହୁତ ଏଣ୍ଟରଟେନିଂ ଥିଲା। ଆଉ ଇଏ ଧୈର୍ଯ୍ୟର କଥା, ଆମେ ଟିକେ ଛୋଟିଆ ଟ୍ୱିଷ୍ଟ କଲୁ, ଫସିଗଲେ ଲାଷ୍ଟରେ। ଅଦରୱାଇଜ ବଟ୍ ଆପଣମାନଙ୍କ ଏଫର୍ଟ, ଆପଣମାନେ ବହୁତ ବଢ଼ିଆ ଏଫର୍ଟ ଦେଇଛନ୍ତି। ଆଉ ଆମ ଏଇଠି ଦୁଇ ଜଣ ଅଛନ୍ତି ଆଉ ସାମ୍ନାରେ ଦୁଇ ଜଣ ଅଛନ୍ତି, ସେମାନେ ଆଉ ଏ ଲାଷ୍ଟରେ ସୁଇଟି ବି ଆଉ ରହିପାରିଲେନି, ସୁଇଟି ବି ଗଲେ। ବଟ୍ ଓଭରଅଲ୍ ଏ କମ୍ପ୍ଲିଟ୍ ଆକ୍ଟଟା ଭାରି ଏଣ୍ଟରଟେନିଂ ଥିଲା। ବାକି ଯାହା ଯିଏ ଆଗୁଆ ଟିକେ ଗଲେ କ'ଣ ସେ ମାର୍କିଂ ତ ଅଲଗା କଥା, ବଟ୍ ଭଲ ଲାଗିଲା ବହୁତ, ମାନେ ମୁଁ ତ ବହୁତ ଏନ୍ଜୟ କଲି। Thank you for that, thank you very much.
Thank you, thank you, thank you very much. Finally ଅପା, ଆପଣ କରନ୍ତୁ କୃପା।
ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ସମସ୍ତେ ପ୍ଲିଜ୍ ଦୟାକରି ଟିକେ ହସନ୍ତୁ। ଏଇଟା ଗୋଟେ ଫନ୍ ଟାସ୍କ ଥିଲା। ଏଇଆ ନୁହେଁ ଯେ ଏଇ ଟାସ୍କରେ କ'ଣ ଗୋଟେ ହେଇଗଲେ କ'ଣ ଗୋଟେ ହେଇଯିବ, ସେମିତି କିଛି ନାହିଁ। ଆହୁରି ଅନ୍ୟ ଟାସ୍କ ବି ଆପଣମାନେ ଖେଳିଛନ୍ତି, ତ ଆପଣମାନେ ହସନ୍ତୁ। ଫନ୍ ଟାସ୍କ ଥିଲା ବୋଲି ମୁଁ ଏଠି ରହିପାରିଲିନି, ପଳେଇଲି ଆପଣମାନଙ୍କ ସାଙ୍ଗରେ ଉତ୍ପାତ ହେବା ପାଇଁକି। ଆଉ ବାକି ରହିଲା ଏଇ ଯେଉଁ ଥୁକୁଲ କଥା, ପୁଣି ବଜେଇବା କଥା, ସତ କଥା କହିବାକୁ ଗଲେ ଆମେ ସମସ୍ତେ ବହୁତ ସୁନ୍ଦର ଭାବରେ ପ୍ରୟାସ କରିଲୁ, କିନ୍ତୁ କିଛି ଘଟଣା ଘଟେଇ ପାରିଲୁ ନାହିଁ, ସେଥିପାଇଁ ଆମେ ଦୁଃଖିତ।
Thank you so much ଜଜେସ୍।
Thank you so much.
ଏବେ ଯିବା ପାର୍ଟନର ଇନ୍ କ୍ରାଇମ୍, ଆରମ୍ଭ କରିବା ଆଳି।
କଳା ଆଳି।
ମୁଁ ଏତେ ଚେଷ୍ଟା କଲି କିନ୍ତୁ ପାରିଲିନି, ମାନେ ବହୁତ ସିରିୟସ୍ ସେମାନେ ତାଙ୍କ ଟାସ୍କକୁ ନେଇକି।
ଷ୍ଟ୍ରଙ୍ଗ କଣ୍ଟେଣ୍ଡର ସବୁ।
ସେଇଟା ହଁ, ସେଇଟା ସେମାନଙ୍କୁ ହ୍ୟାଟ୍ସଅପ୍, ମାନେ ଏତେ ସିରିୟସ୍ ଏଇ ଜାଗାରେ, ମାନେ ଏଇଟା ଗୋଟେ ଫନ୍ ଟାସ୍କ ସିରିୟସଲି। ଯାହା କହିଲେ ଆମର ଜଜେସ୍, ଯାହା ସୁଇଟି ଅପା ଯାହା କହିଲେ, ସେଥିରେ ବି ସେମାନେ ସିରିୟସ୍ ଅଛନ୍ତି। ତା ମାନେ ଆମେମାନେ ଧିକ୍ ନା, ଆମେମାନେ ଆକ୍ଟିଂ କରୁ କରୁ ହେ ହସିଦଉ। ମୁଁ ବେଶୀ, ମୁଁ ଇଏ ଆକ୍ଟିଂ ଟାଇମ୍ରେ କେତେବେଳେ ସିରିୟସ୍ ନଥାଉ, ମାନେ ହଁ ଏଇଟା ହଁ ଠିକ୍ ଅଛି, ମାନେ ଏମିତି ଗୋଟେ ସାମ୍ନା ଲୋକ କିଏ ଗୋଟେ ମଜା କରିଦେଲା କି ସାମ୍ନା ଲୋକ କିଏ ଗୋଟେ ଏମିତି ଇଏ ମାନେ ପାସ୍ ହେଇଗଲା, ଆମେ ଦେଖିକି ତାକୁ ହସିଦଉ। କିନ୍ତୁ କୌଣସି କଥାରେ ଆକ୍ଚୁଆଲି ସିରିୟସ୍ ହେବା କଥା ନୁହେଁ। କିନ୍ତୁ ହଁ, ଏମାନେ ଏତେ ସିରିୟସ୍ ଅଛନ୍ତି, ତାଙ୍କଠୁ ଆକ୍ଚୁଆଲି ଆମକୁ କିଛି ଶିଖିବାର ଅଛି। ଯାହା ଶୋର ନାଁ ଯାହା ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଏମାନେ ସମସ୍ତେ ଜଣେ ଜଣେ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Thank you so much.
ବହୁତ ବହୁତ ଧନ୍ୟବାଦ ଆଳି ମ୍ୟାଡ଼ାମ।
ବହୁତ ହି ସୁନ୍ଦର କହିଲେ।
କଳା।
ଆକ୍ଚୁଆଲି ମୋର ଏଇଟା ଗୋଟେ ବହୁତ ମାଇନସ୍ ପଏଣ୍ଟ ଯେ ଯେତେବେଳେ ବି କାମ କଲାବେଳେ କିଛି ବି ରିଜନ୍ ପାଇଁ ମୋର ଯଦି ହସ ଷ୍ଟାର୍ଟ ହେଲା, ବହୁତ ଥର ମୋର ମୋ ଡିରେକ୍ଟରଙ୍କ ସହିତ ଅନମନ ହେଇଥିବ ଏଇ ରିଜନ୍ ପାଇଁ ଯେ ମୋର ଯଦି ହସ ଷ୍ଟାର୍ଟ ହେଲା, ଗୋଟେ 15-20 ମିନିଟ୍ର ମୋତେ ବ୍ରେକ୍ ଦରକାର। ତାପରେ ବି ଯଦି ସେମିତି ସିଚୁଏସନ୍ କିଛି ଗୋଟେ ଆସିଲା କି ସେମିତି ଆର୍ଟିଷ୍ଟକୁ ଆଗରେ ପୁଣି ଦେଖିଦେଲି, ଏମିତି ବି ଥରେ ହେଇଛି, ମୋର ଜଣେ ଆମ ଯେ ମୋ ଜେଜେମା ଯିଏ ହେଇଛନ୍ତି ଆମ ସିରିଏଲରେ, ଡଲି ଅପା, ସେ ଥରେ ବହୁତ ଜୋରେ ଚିଡ଼ିଗଲେ। 20 ମିନିଟ୍ ହେଲାଣି ଗୋଟେ ସର୍ଟ ଓକେ ହେଇପାରୁନି, ଏଥିଲାଗି ଯେ ମୁଁ ହସୁଛି। ତାପରେ ମୁଁ ଗୋଟେ ବ୍ରେକ୍ ନେଲି।
10 ମିନିଟ୍ ପରେ ଆସିଲି, ମୁଁ କହିଲି ଅପା ଯିବା, ମୁଁ ନିଜେ ଯାଇକି ତାଙ୍କୁ ଡାକିକି ଆଣିଲି। ପୁଣି ଯେତେବେଳେ ଆମେ ସାମ୍ନାସାମ୍ନି ଅନେଇଲୁ, ମୋତେ ହସ ଲାଗିଲା। ମୁଁ କହିଲି ଅପା ମୋତେ ହସ ଲାଗୁଛି, ତାପରେ ସିଏ ହିଁ ହସିଲେ। ତ ବହୁତ ଥର ମୁଁ ଏଇ ରିଜନ୍ ପାଇଁ ଗାଳି ଖାଇଛି, କିନ୍ତୁ ମୋତେ ଲାଗେ ଯେ ୟା ଦେହରୁ ମୁଁ କେବେ ବାହାରି ପାରିବିନି। କିନ୍ତୁ ଏମାନେ ମୁଁ ଭାବି ହିଁ ପାରୁନି ଯେ ସେମାନେ ଏତେ କାମରେ ପୁରା ଠିଆ ହେଇଛନ୍ତି, ପୁଣି ଡାନ୍ସ କରୁଛନ୍ତି ମ୍ୟୁଜିକ୍ ବାଜିଲେ।
Thank you so much, ବହୁତ ବଢ଼ିଆ ଆପଣମାନେ ପରଫର୍ମ କଲେ। ବର୍ତ୍ତମାନ ଆପଣ ଯାଇ ନିଜ ସିଟ୍ ନେଇପାରନ୍ତି। ମଳୟ, କଣ୍ଟେଷ୍ଟେଣ୍ଟ ମାନେ ତ ଏତେ କଣ୍ଟ୍ରୋଲ କଲେ, ଏତେ ବଢ଼ିଆ ସରେଇଲେ।
ହଁ। ହଁ,
ଏଠି ଜଣେ ଏମିତି ଅଛନ୍ତି ଯାହାଙ୍କ ହସ ବିଷୟରେ ଆକ୍ଚୁଆଲି ଚର୍ଚ୍ଚା ବହୁତ, ଇଣ୍ଡଷ୍ଟ୍ରି ଜାଣିଛି, ସେ ନିଜେ ବି କହୁଛନ୍ତି ଥରେ ହସିଲେ ହସ ବନ୍ଦ ହୁଏନି। ତ ଏମିତିଆ ମୌକା କ'ଣ ହାତରୁ ଯିବାକୁ ଦବା ଆମେ?
ବିଲକୁଲ ନୁହେଁ, ବିଲକୁଲ ନୁହେଁ। ଯୋଉଠି ମଞ୍ଚ ଖାଲି ପଡ଼ିବ ତାଙ୍କୁ ତ ଆଗେ ଜାଳିବା ପାଇଁ ଡାକିବି।
ନେକି ଅର୍ ପୁଚ ପୁଚ ବିଲକୁଲ କରିବାନି, ସେଥିଲାଗି ସିଧା ତାଳି ମାରି ଚାଲନ୍ତୁ ଡାକିବା କାଇରା ଆଣ୍ଡ ଆଳି।
ଆଳି।
ଗୀତ ବଜାଅ।
ଆଉ କଣ୍ଟ୍ରୋଲ ହଉନି, ଗୀତ ବାଜିବା ଦରକାର ଆଉ ଥୁକୁଲଟେ ପଡ଼ିବା ଦରକାର। ପୁପି ଭାଇ ଥୁକୁଲ ଠିକ ଟାଇମ ଦେଖିକି ପଞ୍ଚ ଦେଖିକି ପକେଇଦବ।
ପଶ୍ଚାତ ଦେଖିକି ଦି ଜଣ
ଖାଲି ଥୁକୁଲ ପଡ଼ିବନି, ବେଳେ ବେଳେ ହେଇପାରେ କେବଳ ଆମ ସିଗ୍ନାଲରେ ମ୍ୟୁଜିକ୍ ଅଫ୍ ହେଇଯିବ, ସିଗ୍ନାଲରେ ମ୍ୟୁଜିକ୍ ଅନ୍ ହେଇଯିବ।
ଆଉ ଆଚ୍ଛା,
ତ ସେଥିପାଇଁ କେବଳ ଥୁକୁଲ ନୁହଁ, ମ୍ୟୁଜିକ୍ ଅଫ୍ ହେଇଗଲେ ବି ଷ୍ଟପ୍, ମ୍ୟୁଜିକ୍ ଅନ୍ ହେଇଗଲେ ଡ୍ୟାନ୍ସ।
ଓକେ।
ଜୋରରେ।
ଓଠ ମସ୍ତ, ଅଣ୍ଟା ମସ୍ତ, ଜାଣ୍ଡା ମସ୍ତ, ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ହେ ଫିଗର ତୁମ କ୍ୟାଟ୍ରିନା, ଲାଗो ନୂଆ ସିନେମା। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗो ନୂଆ ସିନେମା। ମଥାରୁ ତଳିପା ଜହ୍ନ ମାମୁଁ ଛପା, ମଥାରୁ ତଳିପା ଜହ୍ନ ମାମୁଁ ଛପା, ଲାଗୁଛ ହାନି ବାନି ଚୋଖା ଚୋଖା ଜବରଦସ୍ତ। ଜାନୁ ତମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ।
ଜାନୁ ତମେ ଆଜିକାଲି, ଜାନୁ ତମେ ଆଜିକାଲି ଲାଗୁଛ ମସ୍ତ ମସ୍ତ।
ଷଣ୍ଢ ଭଳିଆ ମାରିଦେ ଏକାଥରେ ଗୋଟେ।
ଜାନୁ ତମେ ଆଜିକାଲି ଲାଗୁଛ ମସ୍ତ। ଓ, ୟାଙ୍କୁ କିଛି ଦରକାର ନାହିଁ, ଦେଖ, ୟାଙ୍କୁ କିଛି ଦରକାର ନାହିଁ।
ଅଫର ଅଫର, ସେ ଅଲରେଡି ହସୁଛନ୍ତି ଦେଖ।
ଜାନୁ ତମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ, ମସ୍ତ ମସ୍ତ, ଆହା ମସ୍ତ।
Oh my God!
O O, କି ପୋଜ ଦେଖିଲ, ପୁରା ମଡେଲର।
Oh my God! ନାଇଁ, ମଡଲର ବି ନୁହଁ, 5 ଦିନ ହେଲା ଖାଇନାହାନ୍ତି, ମରୁଡ଼ିରୁ ଉଠିକି ଆସିଛନ୍ତି। Oh my God, what a pose!
ସତରେ।
ତମେ ଏମିତି ଫିଟ୍ ବଡି କରିଦେଲ, ତମକୁ ଦେଖିକିରି ମତେ ବହୁତ ଲାଜ ଲାଗୁଛି।
ଏ ଆଳି, ତମ ଆଖିରେ କାହିଁ ଲାଗିଛି କଳି? ତମେ ସମସ୍ତଙ୍କୁ ଦଉଛ ଜାଳି।
ଗାଡ଼ି ଚଲେଇବି ମୁଁ,
ଏଇଟା କଣ ବୁଲେଟ? ଏଇଟା ବୁଲେଟ। ସୁଇଟି ଅପା, ପ୍ଲିଜ କମ୍।
ଗାଡ଼ି ଚଲେଇବି ମୁଁ, ଛାଡ଼ିବିନି।
ଇଏ ହସିଲେଣି, ସିଏ ହସୁନି।
ଗଡ଼ି ଯାଏ ଏଠି, ନାଗି ନେଇଯାଏ ଏକାଥରେ।
ଫାଇନାଲି ଆଉ ମୁଁ ହସି ପାରିବିନି, because Chandita ବହୁତ, ଛନ୍ଦିତା ତ ଆଗରୁ ହିଁ ହସିଦେଲେ।
ତାକୁ ନାଇଁ, ତାଙ୍କୁ ବନ୍ଦ କରିବା ବହୁତ କଷ୍ଟ ହଉଛି। ପ୍ଲିଜ ଆଉ ଥରେ ହସାଅନି ୟାର।
କଣ ତେବେ ମଙ୍ଗୁଳା କନ୍ୟାରୁ କାୟରା ଆଣ୍ଡ ଅପରାଜିତାରୁ ଆଳି।
ଆଳି।
ଆଜି ଆପଣ ଆସିଲେ, ଆମ ସହିତ ରହିଲେ, ଫୁଲ୍ ଟୁ ଫନ୍ କଲେ, ଏଣ୍ଟରଟେନମେଣ୍ଟ କଲେ ଆମର କଣ୍ଟେଷ୍ଟେଣ୍ଟ ମାନଙ୍କ ସହିତ ଆପଣ।
ଆଣ୍ଡ ନିଜେ ବି ପଇସା ବସୁଲ ପରଫର୍ମାନ୍ସ ଦେଲେ।
ୟେସ୍, ଜବରଦସ୍ତ। ତେବେ କାୟରା, ଏଇ ଶୋ ବିଷୟରେ ଆଣ୍ଡ ଆମର ମଙ୍ଗୁଳା କନ୍ୟା ବିଷୟରେ କ'ଣ କହିବ?
ମଙ୍ଗୁଳା କନ୍ୟା ବିଷୟରେ ଏହା କହିବି ଯେ ସେଥିରେ ମୋତେ ଆପଣମାନେ କାୟରା ଭାବରେ ଦେଖୁଛନ୍ତି। ବହୁତ ହି ସୁନ୍ଦର ସିରିଏଲ୍। ସବୁ ଆର୍ଟିଷ୍ଟମାନଙ୍କର ଇଚ୍ଛା ଥାଏ ଯେ ଗୋଟେ ଭଲ ଚରିତ୍ର ତାଙ୍କୁ କେବେ ଗୋଟେ ମିଳୁ ପରଫର୍ମ କରିବା ପାଇଁ। ଯେତେବେଳେ ଆପଣ ବହୁତ କଣ୍ଟିନ୍ୟୁ କାମ କରୁଛନ୍ତି, ସେ ଭିତରେ ଗୋଟେ ନିଜ ପାଇଁ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମିଳିବା ବହୁତ ଡିଫିକଲ୍ଟ। ତ ମୁଁ ଲକି, ବହୁତ ବହୁତ ଧନ୍ୟବାଦ ଦେବି ସୀତାରାମ ସାର୍ଙ୍କୁ ଏବଂ ନମିତା ମ୍ୟାମ୍କୁ ଯେ ସେ ଯେମିତିକି ଆଗରୁ କହିସାରିଛନ୍ତି ଆଳି, ଆମର ଯେଉଁ ଦୁଇଟାକ ସିରିଏଲ୍ ଆଗ କ୍ୟାରେକ୍ଟରମାନଙ୍କୁ ଚୁଜ୍ କରାଯାଇଥିଲା ଯେ ଆମର ଏଇ ଆର୍ଟିଷ୍ଟ ମାନେ କରିବେ, ସେ ଆର୍ଟିଷ୍ଟମାନଙ୍କୁ ନେଇକି ତାଙ୍କର କ'ଣ ସ୍ପେଶାଲିଟି ଅଛି ତାକୁ ନେଇକିରି ଚରିତ୍ର ସବୁ କରାହେଇଥିଲା, ତାପରେ କାହାଣୀ କରାହେଇଥିଲା। ତ ସେଥିପାଇଁ ଆମେ ସେ ଟିମ୍ରେ ସାମିଲ ହେଇପାରିଛୁ, ସେଥିପାଇଁ ନିଜକୁ ଲକି ବୋଲି ଭାବୁଛୁ। ଆଣ୍ଡ ସବୁବେଳେ ଚେଷ୍ଟା କରୁଛୁ ଯେ ଗୋଟେ ଭଲ ପ୍ରଡ଼କ୍ଟ ଦେବା ପାଇଁ ଆମର ଭିଉଅର୍ସମାନଙ୍କୁ। ଆଉ ଆମ ଭିଉଅର୍ସମାନଙ୍କର ବହୁତ ଭଲ ରେସ୍ପନ୍ସ ବି ଆମକୁ ଆସୁଛି, ସେଥିପାଇଁ ଆହୁରି ରେସ୍ପନ୍ସିବିଲିଟି ବି ଆସିଯାଇଛି ଯେ ଆହୁରି କେମିତି ଭଲ କରିବୁ ବୋଲି। ତ ଆମ ଭିଉଅର୍ସମାନଙ୍କ ସହିତ ଆମେ ପ୍ରମିସ୍ କରୁଛୁ ଯେ ଆମେ ଆପଣମାନଙ୍କୁ କେବେ ବି ନିରାଶ କରିବୁନୁ। ଆପଣମାନେ ଏମିତି ମଙ୍ଗୁଳା କନ୍ୟାକୁ, ଅପରାଜିତାକୁ, ସିଦ୍ଧାର୍ଥ ଟିଭିକୁ, ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ ଏବଂ ଆମେ ଆମର ଜବରଦସ୍ତ ପରଫର୍ମାନ୍ସ ମାଧ୍ୟମରେ ଆପଣମାନଙ୍କର ସବୁବେଳେ ମନୋରଞ୍ଜନ କରିବୁ।
ଏଇ ଯୋଉ ଭାଉଜମାନଙ୍କୁ ଦେଖିକି କ'ଣ ମାନେ କ'ଣ ଶିଖିଲ ବା କ'ଣ କହିବ ଟିପ୍ସ?
ମାନେ ଭବିଷ୍ୟତ ପାଇଁ କିଛି ରିହର୍ସାଲ କି ହେଲା କି ଏଠି ଶିଖି ସାଖି ଯାଇଛ ଇନ୍ ଫ୍ୟୁଚର ପାଇଁ?
ଇନ୍ ଫ୍ୟୁଚର୍ ପାଇଁ ଆକ୍ଚୁଆଲି ମୁଁ ଏବେ ମଙ୍ଗୁଳା କନ୍ୟାରେ ଏତେ ହଜିକି ଅଛି, ଭାଉଜମାନଙ୍କଠୁ ଦେଖିକି ତ ମୋତେ ତାଙ୍କଠୁ ମାନେ ମୋ ଲାଇଫ୍ରେ କିଛି କରିବି ସେଟା ମୁଁ ଭାବିନି, ବଟ୍ ତାଙ୍କ ପାଇଁ ମୋ ମନରେ ବହୁତ ସମ୍ମାନ ଅଛି। ସେମାନେ ନିଜ ଘର ଭିତରୁ ବାହାରିକିରି, ନିଜର ଏତେ ରେସ୍ପନ୍ସିବିଲିଟି ଭିତରୁ ବାହାରିକି, ଶାଶୁ ଶ୍ୱଶୁର ପିଲା ଛୁଆ ସମସ୍ତଙ୍କୁ ଦାୟିତ୍ୱ ସହିତ ଏଠି ଆସିକି ଏତେ ଗୁଡ଼ିଏ ଯେଉଁ କାମ କରୁଛନ୍ତି, ସେଥିପାଇଁ ତାଙ୍କ ପାଇଁ ମୋ ମନରେ ଯଥେଷ୍ଟ ସମ୍ମାନ ଅଛି। ସମସ୍ତଙ୍କୁ ନମସ୍କାର।
ଆଚ୍ଛା, ଏଇଠି ଗୋଟେ କଥା କହିବି, ମଙ୍ଗୁଳା କନ୍ୟାର ଯେଉଁ ଯୋଡ଼ି, ସେ ଯୋଡ଼ି ହେଉଛନ୍ତି ଓଡ଼ିଶାର ସବୁଠୁ ଚର୍ଚ୍ଚିତ, ସବୁଠୁ ଅଧିକା ଭଲ ପାଇବା ଯାହାକୁ ମିଳିଛି ଯେଉଁ ଯୋଡ଼ିକୁ, ସେଇ ତିନି ଜଣଙ୍କ ଯେଉଁ ଯୋଡ଼ିଟିଏ, ସେଇଟାକୁ ପୁଣି ଥରେ ବହୁତ ଦିନ ହେଲାଣି ସମସ୍ତେ ଅପେକ୍ଷାରେ ଥିଲେ ଆପଣମାନେ କେମିତି ଆସିବେ। ଆସିଲା ପରେ ମୁଁ ତା ରେସ୍ପନ୍ସଟା ଦେଖୁଛି, ଯେତେବେଳେ କେବଳ ଟେଲିଭିଜନ ମାଧ୍ୟମରେ ନୁହଁ, ଡିଜିଟାଲ ପ୍ଲାଟଫର୍ମରେ ଏତେ ଭଲ ପାଇବା, ଏତେ ଭଲ ପାଇବା। ଆଣ୍ଡ ଆଉ ଆପଣଙ୍କ ଚରିତ୍ରଟା ମାଶାଲ୍ଲାହ, ମାନେ ପୁରା ଗୋଟେ Successful ଏଣ୍ଟରପ୍ରିନର ଆମେ କହିବା, ଗୋଟେ ଫିମେଲ ଯିଏକି ପୁରା ସଟ୍ ଅପ୍।
Thank you, thank you, thank you.
ମୁଁ ଦୁଇ ତିନିଟା ଆପଣଙ୍କ
ପୁପି ଭାଇ, ଆପଣଙ୍କ ପାଖରୁ ଏଇ ୱାର୍ଡସ୍ ଆକ୍ଚୁଆଲି ବହୁତ ମିନ୍ କରେ। Thank you, thank you, thank you.
ଆଳି, ତମ ପାଖକୁ ଆସିବି। ମାନେ ଯୋଉ କୁହନ୍ତି ନା, ଆଣ୍ଟାଗନିଷ୍ଟଙ୍କର ଗୋଟେ ନୂଆ ଲୁକ୍, ଗୋଟେ ନୂଆ ପରିଚୟ ସୃଷ୍ଟି କରିସାରିଛ ତମମାନେ ଅଲରେଡ଼ି। ତ ଆମେ ବିଶେଷ କିଛି ତ ଆମେ ତ ଜାଣିନୁ, ସେଥିପାଇଁ ତମଠୁ ରାଦର ଜାଣିବାକୁ ଚାହିଁବୁ ଅପରାଜିତାରେ ତମ କ୍ୟାରେକ୍ଟର, ଏଇ ଶୋକୁ ନେଇ ତମେ କ'ଣ କହିବ?
ଫର୍ଷ୍ଟ ଗୋଟେ କଥା କହିଲେ ନା ଆପଣ ଏଇଠି ଯେ କି ନୂଆ ମାନେ ଆମେ ଆଣ୍ଟାଗନିଷ୍ଟ ସବୁ କିଛି ନୂଆ କରିକି ଦେଖୁ।
ଏକଦମ ଏକଦମ।
ସିଦ୍ଧାର୍ଥ ଟିଭି ହିଁ ସବୁ କିଛି, ତା ଟ୍ୟାଗ୍ ଲାଇନ୍ ହେଉଛି ଏଠି ସବୁ କିଛି ନୂଆ।
ୟେସ୍।
ସୋ ଡେଫିନେଟଲି ଆମେ ଏଇଠି ଯେତିକି ଜଣ ବି ଆର୍ଟିଷ୍ଟ ଅଛନ୍ତି, ଯାହାକୁ ଯେଉଁମାନଙ୍କୁ ମାନେ ନିଆ ହେଇଛି, ସମସ୍ତେ ମାନେ ବହୁତ ଟଫ୍ରେ ଅଛନ୍ତି ସମସ୍ତେ, ଏଭ୍ରି ୱାନ୍। ତ ଅପରାଜିତା ବିଷୟରେ ମୁଁ କହିବି, ଅପରାଜିତା ସିରିଏଲ୍ ଗୋଟେ ନିଆରା ସିରିଏଲ୍, ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରି ବୁକେରେ ଅପରାଜିତା ସିରିଏଲ୍କୁ କେହି କେବେ ହାତ ବି ମାରି ନାହାନ୍ତି। ମାନେ ମୁଁ କହିବାକୁ ଯିବି, ମାନେ ତା ଷ୍ଟୋରି ବହୁତ ହି ଷ୍ଟ୍ରଙ୍ଗ ଆଣ୍ଡ ସେଥିପାଇଁ ଆମର ସୀତାରାମ ସାର୍ ଅଛନ୍ତି, ନମିତା ମ୍ୟାଡ଼ାମ୍ ଅଛନ୍ତି, ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଜଣାଇବୁ ଆମ ପୁରା ଅପରାଜିତା ଟିମ୍ ତରଫରୁ, ମୋ ତରଫରୁ, କାହିଁକିନା ଯାହାକୁ ବି ଯେଉଁ ଚରିତ୍ରଟି ଦେଇଛନ୍ତି ପୁରା ମାନେ ସୁହାଇଲା ଭଳିଆ ଚରିତ୍ର ଦେଇଛନ୍ତି।
ମାନେ ତାଙ୍କୁ ଛାଡ଼ିକି ଆଉ କିଏ ସେଇଟା କରିବ ଭାବିବା କଷ୍ଟ ଆକ୍ଚୁଆଲି।
ଭାବିବା କଷ୍ଟ, ମାନେ ଅପସନ୍ରେ କେହି ନାହାନ୍ତି। ସିଏ ପ୍ରଥମେ ସାର୍ଙ୍କ ପାଖକୁ ଯେତେବେଳେ ମୁଁ ଯାଇଥିଲି, ମାନେ ଅପସନ୍ରେ କେହି ନଥିଲେ, ଏଇଟା ପ୍ରିୟା ମାନେ ଏଇଟା ପ୍ରିୟା କରିବ ବାଇ ହୁକ୍ ଅର୍ କ୍ରୁକ୍। ମାନେ ମୁଁ କହିବି, ମୁଁ ଆଉ ଗୋଟେ ଜାଗା ଥିଲି, ମୋତେ ସାର୍ କହିଲେ, ମୁଁ ଫ୍ରାକ୍ସନ୍, ମୁଁ ଭାବିଲିନି, ମୁଁ ଯାଇକି ମୁଁ ନାଇଁ, ମୋତେ ସାର୍ଙ୍କ ସାଙ୍ଗରେ କରିବାର ଅଛି ମାନେ କରିବାର ଅଛି, କାରଣ ମୋତେ ବିଶ୍ୱାସ ଅଛି, because ମୁଁ ସାର୍ଙ୍କ ସାଙ୍ଗରେ ଗୋଟେ ଆଗରୁ ଛୋଟିଆ କାମଟେ, ଛୋଟିଆ ମାନେ ବହୁତ କମ୍ ଦିନର କାମଟା କରିଥିଲି। ଆମର ଅପା ବି ଥିଲେ, ସ୍ମିତା ଅପା ବି ଥିଲେ ସେ ଜାଗାରେ। ସେଇ ଚରିତ୍ରକୁ ଆଜି ପର୍ଯ୍ୟନ୍ତ ଲୋକ ଭୁଲି ପାରୁନାହାନ୍ତି। ସୋ ମୋର ଟ୍ରଷ୍ଟ ଅଛି, ମୁଁ ଜାଣିଛି ମୁଁ ଏଇ ଜାଗାରେ ମୋତେ 5 ଷ୍ଟାର ହୋଟେଲରେ ଖାଇବାର ଅଛି, ମୋତେ ଥୋଡ଼ି ନା ଢାବାରେ ଖାଇବାର ଅଛି। ସୋ ମୁଁ ପ୍ରାଉଡ଼ ଫିଲ୍ କରୁଛି ଯେ କି ମୁଁ ଆଜି ସେଇ ଚ୍ୟାନେଲରେ ଆଣ୍ଡ ମାନେ ସିଧା ଟିଭିରେ ଆଣ୍ଡ ସୀତାରାମ ସାର୍, ନମିତା ମ୍ୟାଡ଼ାମଙ୍କ ସାଙ୍ଗରେ ଆଣ୍ଡ ଏତେ ଭଲ ଭଲ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ମୁଁ ଗୋଟେ ପରିବାରର ସଦସ୍ୟ ହେଇଯାଇଛି। ମୋତେ ବହୁତ ହି ଖୁସି ଲାଗୁଛି। ଆଉ ସମ୍ପୂର୍ଣ୍ଣ ଲକ୍ଷ୍ମୀ ବିଷୟରେ ମୁଁ କିଛି କହିପାରିବିନି, କାରଣ ଯାହା ବି କହିବି ବହୁତ ହି କମ୍ ପଡ଼ିବ, because ମୋତେ ଭାଉଜମାନଙ୍କୁ ଦେଖିକି ଡର ଲାଗୁଛି। ମୁଁ କାଲି ସକାଳେ ଯେଉଁଠି ବାହା ହେବି ମୁଁ କେମିତି ଚଳିବି।
ଷ୍ଟାଣ୍ଡାର୍ଡ ପୁରା ସେଟ୍ ହେଇଯାଇଛି।
ମୋତେ ନେଇକି ଚଳେଇବା ଗୋଟେ ମାନେ ଜଣଙ୍କ ଫ୍ୟାମିଲିରେ ମୋତେ ନେଇକି ଚଳେଇବା ବହୁତ ହି ଡିଫିକଲ୍ଟ। ମାନେ ମୁଁ ପୁରା ସର୍ଟ ଟେମ୍ପର। ମୋ ମା ସବୁବେଳେ ପାଇଁ ଭାବେ ଯେ କି କେମିତି କେଉଁଠି କେଉଁ ଜାଗାରେ ଇଏ ଚଳିବ। ମୋତେ ଭାଉଜମାନଙ୍କ ପାଖରୁ କିଛି ଶିଖିବାର ଅଛି। ଆଣ୍ଡ ମୁଁ ଆସିଲି ଏଇ ଜାଗାକୁ, thank ଗଡ୍ ଯେ କି ମାନେ ସିରିଏଲର ପ୍ରମୋସନ୍ ପାଇଁ ହଉ କି ଯାହା ବି ହଉ, ମୋତେ ଗେଷ୍ଟ କରିକି ଡକାଯାଉ, ଯାହା ବି ହଉ, ବହୁତ କିଛି ଶିଖିଲି। କେତେ ପେସେନ୍ସ ମାନିବାକୁ ପଡ଼ିବ। ଆଣ୍ଡ ମୁଁ ଭାଉଜମାନଙ୍କୁ ଏତିକି ବି ରିକ୍ୱେଷ୍ଟ କରିବି, ଆପଣମାନେ ଆପଣଙ୍କ ପରିବାର, ଆପଣଙ୍କ ବନ୍ଧୁବାନ୍ଧବ, ଯାହା ଯିଏ ବି ଅଛନ୍ତି ସମସ୍ତଙ୍କୁ କୁହନ୍ତୁ ଆମ ସିରିଏଲ ଦେଖିବା ପାଇଁ, because ଆପଣମାନଙ୍କ ଭଲ ପାଇବା ଆମମାନଙ୍କ ପାଇଁ ଆଶୀର୍ବାଦ। ବାସ୍ ଏତିକି।
ମୁଁ ଏଠି ଗୋଟେ କଥା କହିବାକୁ ଚାହିଁବି କି ସିରିୟସଲି ବହୁତ ହି ଖୁସି ଲାଗୁଛି, ମାନେ ସିଦ୍ଧାର୍ଥ ଟିଭି ଚ୍ୟାନେଲର ମାନେ ଟ୍ରେଣ୍ଡ ସେଇଟା କହିବା ପାଇଁ ଗଲେ ସୀତାରାମ ସାର୍ ଆଣ୍ଡ ନମିତା ମ୍ୟାମ୍, ଯେଉଁଟାକି ହିଷ୍ଟ୍ରି ଆଜି ଯାହା କରିଛନ୍ତି ସବୁ ହିଷ୍ଟ୍ରି କ୍ରିଏଟ୍ କରି କରି ଚାଲିଛନ୍ତି।
ମ୍ୟାଡ଼ାମ୍, ମୁଁ ଗୋଟିଏ କଥା ମୁଁ କହୁଛି ଏଇଠି, ମୁଁ ପ୍ଲିଜ୍, ଏଇ ସିରିଏଲ ପାଇଁ ଆମେ ମାନେ ଯେତିକି ବି ଆର୍ଟିଷ୍ଟ କାମ କରୁଛୁ କିଛି ନା କିଛି ସାକ୍ରିଫାଇସ୍ କରୁଛୁ, right wrong?
ନାଇଁ, ମୁଁ ସେଇ ଜିନିଷକୁ, ସେଇ କଥାକୁ ଆସୁଥିଲି କି we are very much proud. ଯେଉଁମାନେ ସମସ୍ତେ ବି ସମ୍ମାନ ସହିତ ଆସିଛନ୍ତି, ଆମେ ସତରେ ବହୁତ ବ୍ଲେସ୍ଡ ଫିଲ୍ କରୁଛୁ, କାହିଁକି ନା ନିଜ ନିଜ ସ୍ଥାନରେ ଆପଣ ଦୁଇ ଜଣ ବହୁତ ହି ବଢ଼ିଆ କାମ କରିଛନ୍ତି ଆଜି ଯାଏଁ ଇଣ୍ଡଷ୍ଟ୍ରିରେ ଏବଂ ହିଷ୍ଟ୍ରି କ୍ରିଏଟ୍ କରିଛନ୍ତି, ଆଗକୁ ମଧ୍ୟ କ୍ରିଏଟ୍ କରିବେ। It's a ୱଣ୍ଡରଫୁଲ୍ ମାନେ ମୋମେଣ୍ଟ that ଆମେ ବି ସେଇ ମୌକା ପାଇଲୁ ଏଇ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଶୋ ଦ୍ୱାରା କି ଆସିକି ଆମ କଣ୍ଟେଷ୍ଟାଣ୍ଟ ସମସ୍ତଙ୍କ ସାଙ୍ଗରେ ଏତେ ସମୟ ବିତେଇଲେ, ଖୁସି, ମଜା ମସ୍ତି ଏବଂ strong women. You both are very strong women, strong pillar
Thank
Thank you, thank
of our
you, thank you
you.
industry and very proud of your work.
so much.
Thank you so much.
ବାସ୍ ଆପଣଙ୍କ ଆଶୀର୍ବାଦ ଦରକାର, ଏମିତି ଆମେ ଆହୁରି ସିଢ଼ି ଏମିତି ଚଢ଼ି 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 ଯାଉ।
Thank you so much. God bless you both. Thank you.
Thank you so much ଆପଣ ଦୁଇ ଜଣଙ୍କୁ। ପ୍ରଥମତଃ କି ଆମେ ଅନ୍ ସ୍କ୍ରିନ୍ ତ ଦେଖୁଛୁ, ବଟ୍ ଅଫ୍ ସ୍କ୍ରିନ୍ ଏଇ ଯେଉଁ ପର୍ସନାଲିଟି ଆମେ ଦେଖିଲୁ, we are really very happy. ସମସ୍ତେ ମୋତେ ଲାଗୁଛି ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ଚରିତ୍ରରେ ଚିହ୍ନିଛନ୍ତି, କିନ୍ତୁ ପ୍ରକୃତ ଜୀବନରେ ଛନ୍ଦିତା ଏବଂ ପ୍ରିୟା କେମିତି ସେଇଟା ଆଜି ଆମେ ଦେଖିବାକୁ ପାଇଲୁ ଆଣ୍ଡ ଆମକୁ ସତରେ ବହୁତ ଭଲ ଲାଗିଲା। ବଟ୍ ଆମେ ଜାଣିଛୁ ଆପଣଙ୍କ ପାଖରେ ସମୟ ବହୁତ କମ୍, ସେଥିଲାଗି
ଠକୁଲ ଖାଲି ତ ସମୟ। ଦି ଜଣ ଆସିଛନ୍ତି, ସେ କ'ଣ ଅଭିନୟ କରୁଛନ୍ତି ମୁଁ ଜାଣିନି ନା, ଆଉ ମୁଁ ତ ଜାଣିନି ନା, ମୁଁ ତ ଦେଖିନି।
ସେ ଥୁକୁଲ ପକେଇଲା।
ଦେଖିବାକୁ ମନା କରାଯାଇଥିଲା।
ନାଇଁ, ଗୋଟେ ଗୋଟେ ଡାଇଲଗ ଟିକେ ମାରିକି ଯିବ ନା, ଆଉ ଗୋଟେ ଗୋଟେ ଡାଇଲଗ ମାରିକି ଯିବ ନା, ଛୋଟିଆ ଛୋଟିଆ ଡାଇଲଗ, ମୁଁ ଜାଣିବି ଇଏ କାଇରା, ସିଏ ହେଉଛନ୍ତି ଆଳି।
ସେ ଯେତେବେଳେ ଡାଇଲଗ ମାରିବନି କିଛି ନା, ଡାଇଲଗ ମାରିକିରି କରିତେ ଚୁପ୍ ହେଇଯିବ ମନୁ ମନ।
ଓକେ, ଡାଇଲଗ ମାର। ଥୁକୁଲ ଦେଖିବାକୁ ଚାହୁଁଛନ୍ତି, ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିରେ ମଙ୍ଗୁଳା କନ୍ୟା ଅପରାଜିତା।
ବଢ଼ିଆ। Thank you so much, thank you,
Thank you so much both of you, thank you so much. ଗୋଟେ ଜୋରଦାର ତାଳି ହେଇଯାଉ ଆଳି ଏବଂ କାଇରାଙ୍କ ପାଇଁ।
love you ଭାଉଜମାନେ, ଲଭ୍ you and ମହାଜଜେସ୍ ମାନଙ୍କୁ ନମସ୍କାର।
Thank you, ଆପଣମାନେ ଆସିଲେ, ଆମ ସହିତ ରହିଲେ, and wish you best of luck for your bright
Thank you so much, thank.
Bye bye, bye bye, love you all, love you.
future. Tata.
ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ଆଉ ଏଇ ନାଚଟାକୁ ଆମେ ଆଉ ଟିକେ ଆଗକୁ ନେଲେ ଆମକୁ ବି ନାଚିବାକୁ ଇଚ୍ଛା ହେଉଛି, ସେଥିଲାଗି ଆମେ ଟିଙ୍ଗିଟିଙ୍ଗି କରିବା, କିନ୍ତୁ ଆମ ଟିଙ୍ଗିଟିଙ୍ଗି ଠାରୁ ତାଙ୍କ ଟିଙ୍ଗିଟିଙ୍ଗି ଭଲ ଲାଗିବ, ସେଥିଲାଗି ଟିଙ୍ଗିଟିଙ୍ଗି କରି ଚାଲନ୍ତୁ ଡାକିବା
ଟିଙ୍ଗ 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 ଟିଙ୍ଗ। welcome କରିବା ବର୍ତ୍ତମାନ ମଞ୍ଚକୁ ଆଣ୍ଡ ଶୁଭଲଗ୍ନାଙ୍କୁ।
ଅମୃତା। ଟିଙ୍ଗିଟିଙ୍ଗି।
Not changes, just.
ବର୍ତ୍ତମାନ ଆମେ ବଢ଼ିବା ଆମର ଆଗାମୀ ଟାସ୍କ ଆଡ଼କୁ।
ଆଉ ଯୋଉ ଟାସ୍କଟି ହେଉଛି ମନି କାଉଣ୍ଟିଂ।
ଆଜ୍ଞା ହଁ, ଗୋଟିଏ ମିନିଟ୍ ସମୟ ମିଳିବ ଏବଂ ତା ମଧ୍ୟରେ ଆମ ପ୍ରତିଯୋଗୀମାନଙ୍କୁ ଦିଆଯିବ ପଇସାର ବଣ୍ଡଲ। ସେଥିରେ କେତୋଟି ନୋଟ୍ ଅଛି ଅଥବା କେତେ ଟଙ୍କା ଟୋଟାଲ ଅଛି, ସେଇଟା ତାଙ୍କୁ ଗୋଟିଏ ମିନିଟ୍ ଭିତରେ ଗଣିକି ଜଣାଇବାକୁ ପଡ଼ିବ।
ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି, ଯୋଉ ବଣ୍ଡଲ ସବୁ ରହିବ, କୋଉ ବଣ୍ଡଲ୍ସରେ କେତେ ଟଙ୍କା ଅଛି କେହି ଜାଣିନାହାନ୍ତି, ଆଉ ସମସ୍ତଙ୍କର ବଣ୍ଡଲ୍ସରେ ଅଲଗା ଅଲଗା କାଉଣ୍ଟିଂର ମନି ଅଛି।
ଅଲଗା ଅଲଗା ଟଙ୍କା ଅଛି। ଆକ୍ଚୁଆଲିରେ ସମସ୍ତଙ୍କୁ ମିଳିବ 10 ଟଙ୍କିଆ ନୋଟ୍ର ବଣ୍ଡଲ ଆଉ ସମସ୍ତଙ୍କୁ ଭିନ୍ନ ଭିନ୍ନ ଆମାଉଣ୍ଟର ପଇସା ଦିଆଯାଉଛି। ତେବେ ଦେଖିବା ବହୁତ ଇଣ୍ଟରେଷ୍ଟିଂ ରହିବ ଯେ ଗୋଟିଏ ମିନିଟ୍ ସମୟରେ ପଇସା ଗଣି ପାରୁଛନ୍ତି କି ନାହିଁ। ସେଥିଲାଗି ଆଉ ଡେରି କରିବାନି, ଚାଲନ୍ତୁ ଇନଭାଇଟ୍ କରିବା ପ୍ରଥମ 8 ଜଣ ପ୍ରତିଯୋଗୀଙ୍କୁ। ସେମାନେ ହେଲେ ଆଞ୍ଚଲ ସାହୁ, ଅମୃତା,
ଇତିଶ୍ରୀ ସାହୁ, ଶୁଭଲଗ୍ନା, ନିହାରବାଳା, ସସ୍ମିତା।
ଲାସ୍ୟମୟୀ, ରତ୍ନମଣି। ଦର୍ଶକ ବନ୍ଧୁ, ଆମ ପ୍ରତିଯୋଗୀମାନେ ନିଜ ନିଜ ସ୍ଥାନ ନେଇସାରିଛନ୍ତି ଏବଂ ତାଙ୍କ ସାମ୍ନାରେ ଆପଣ ଦେଖୁଥିବେ
10 ଟଙ୍କିଆ ବଣ୍ଡଲ।
ଏକ୍ଜାକ୍ଟଲି 10 ଟଙ୍କିଆ ବଣ୍ଡଲ ଆସି ରହିଯାଇଛି। କ'ଣ କରିବେ ସେମାନେ କୁହ?
ମୁଁ ଭାବୁଛି, ମୋତେ ଲାଗୁଛି ବୋଧେ 10 ଟଙ୍କା କି 20 ଟଙ୍କା ନେଇକି ବାହାରକୁ ଯାଇକି ଗୁପଚୁପ ଖାଇବେ।
ଗୋଟିଏ ମିନିଟ୍ ସମୟରେ ସେମାନଙ୍କୁ ଯେଉଁ 10 ଟଙ୍କିଆ ବଣ୍ଡଲ ମିଳିଛି, ସେଥିରେ ଟୋଟାଲ ଆମାଉଣ୍ଟ କେତେ ଅଛି, ମାନେ ସମୁଦାୟ ପଇସା କେତେ ଅଛି, ତାକୁ ସେମାନେ ଗଣିବେ। ଆଣ୍ଡ ସମସ୍ତଙ୍କର ଅଲଗା ଅଲଗା ଆମାଉଣ୍ଟ ଅଛି, ତ ଏମିତି ନାହିଁ ଯେ ସମସ୍ତଙ୍କୁ ସେମ୍ ଦିଆଯାଇଛି। ଆପଣଙ୍କୁ ଏତିକି କରିବାର ଅଛି, ଗୋଟିଏ ମିନିଟ୍ରେ ଆପଣଙ୍କ ବଣ୍ଡଲରେ କେତେ ପଇସା ଅଛି ସେଟା ପୁରା ସଠିକ୍ ଗଣିକି ଆମକୁ ଜଣାଇବାର ଅଛି। ସେଥିଲାଗି ଆଉ ଡେରି କରିବାନି ଦର୍ଶକ ବନ୍ଧୁ, ଏତେ ବହୁତ ହି ଏଇଟା କନସେନ୍ଟ୍ରେଟ୍ କଲାବାଲା ଟାସ୍କ ଅଛି, ଫୋକସ୍ କରି କରିବାକୁ ପଡ଼ିବ। ସେଥିଲାଗି ଆପଣମାନଙ୍କ ସମୟ ଷ୍ଟାର୍ଟ ହେଉଛି
ଏବେଠୁ। ଷ୍ଟାର୍ଟ।
ତୁ ଏମିତି ରଙ୍ଗିଲା ହବି ଲଗେଇ ଦେଲୁ ଅଠା, 100 ଟୁକୁଡ଼ା ଦିଲଟା ମୋର ହେଇଗଲା ଆଜି ଗୋଟା। ତୁ ଏମିତି ରଙ୍ଗିଲା ହବି
30 ସେକେଣ୍ଡ ସରିଯାଇଛି।
100 ଟୁକୁଡ଼ା ଦିଲଟା ମୋର ହେଇଗଲା ଆଜି ଗୋଟା।
ତୋର କ୍ୟୁଟି କ୍ୟୁଟି ଅଦା ମତେ କରିଦେଲା ପାଟି ଫିଦା, ତୋର କ୍ୟୁଟି କ୍ୟୁଟି ଅଦା ମତେ କରିଦେଲା ପାଟି ଫିଦା। ପାଷ୍ଟ ଟେନ୍ସ ଗଲି ମୁଁ ଭୁଲି, ଗଲି ଗଲି ଗଲି।
ଆଉ 10 ସେକେଣ୍ଡ।
ଆଡେ ମାଡ଼ି ଗଲି, ହେଲି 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 ରେ ହେଲି, ତୋ ପାଇଁ ମ୍ୟାଡ ହେଲି।
ସସ୍ମିତା ମ୍ୟାଡ଼ାମଙ୍କର ସରିଯାଇଛି, ନିହାରବାଳା ମ୍ୟାଡ଼ାମଙ୍କର ସରିଯାଇଛି,
ଟାଇମ୍ ଅପ୍।
ରତ୍ନମଣି ମ୍ୟାଡ଼ାମଙ୍କର ସରିଯାଇଛି।
ଟାଇମ୍ ଅପ୍, ଛାଡ଼ି ଦିଅନ୍ତୁ।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ସସ୍ମିତା ମ୍ୟାଡ଼ାମ ପୁରା ଗଣିଥିଲେ, ତ ଜାଣିବା ପାଇଁ ଚାହିଁବା କି ସସ୍ମିତା ମ୍ୟାଡ଼ାମ କେତେ ଟଙ୍କା ଅଛି ଆପଣଙ୍କର?
1020 ଟଙ୍କା।
1020। ଓକେ, ନିହାରବାଳା ମ୍ୟାଡ଼ାମ?
ସେ ବି ପୁରା କମ୍ପ୍ଲିଟ୍ କରିଥିଲେ।
ହଁ, 93ଟା ନୋଟ୍ ଅଛି, 930 ଟଙ୍କା।
930 ଟଙ୍କା।
ଓକେ, ଶୁଭଲଗ୍ନା ମ୍ୟାଡ଼ାମ?
960 ଟଙ୍କା।
960 ଟଙ୍କା। ଓକେ, ଇତିଶ୍ରୀ ମ୍ୟାଡ଼ାମ?
940।
940। ଓକେ, ଆଞ୍ଚଲ କେତେ?
610।
600 610 ସେ କାଉଣ୍ଟ କରିଛନ୍ତି।
10।
ଓକେ।
ଅମୃତା ମ୍ୟାଡ଼ାମ?
650।
650।
650 କାଉଣ୍ଟ କରିଛନ୍ତି।
ଲାସ୍ୟମୟୀ ମ୍ୟାଡ଼ାମ?
114ଟା ମୁଁ ଗଣିଥିଲି, ଆହୁରି ବାକି ଥିଲା ନୋଟ୍ ଗଣିବା ପାଇଁ।
ତାମାନେ 114ରେ ଆମେ 10 1140 ହିସାବ ଲେଖିବା।
1140।
ଓକେ।
ରତ୍ନମଣି ମ୍ୟାଡ଼ାମ ପୁରା କାଉଣ୍ଟ କରିଥିଲେ।
92ଟା ଅଛି, 920 ଟଙ୍କା।
ଓକେ।
ଓକେ।
ସମସ୍ତେ ସମସ୍ତଙ୍କର କାଉଣ୍ଟ କହିଦେଇଛନ୍ତି କିଏ କେତେ ପର୍ଯ୍ୟନ୍ତ ଗଣିଥିଲେ। ବର୍ତ୍ତମାନ ଜଜେସ୍, ଆପଣଙ୍କ ପାଖକୁ ଆମେ ଯିବା।
ମୋ ପାଖରେ ଯାହା ସୂଚନା ଅଛି, କେବଳ ଇତିଶ୍ରୀ ମ୍ୟାଡ଼ାମଙ୍କର ସଠିକ୍ ଅଛି।
ଗୋଟେ ବିଗ୍ କ୍ଲାପ୍ଟେ ହେଉ।
940। ବଟ୍ ଅନ୍ୟ ଦୁଇ ଜଣଙ୍କର ଆମେ ଟିକେ ଗଣିବା, ଯେଉଁଥିରେ ନିହାରବାଳା ମ୍ୟାଡ଼ାମଙ୍କର ଟିକେ ଗଣିବା ଆଉ ରତ୍ନମଣି ମ୍ୟାଡ଼ାମଙ୍କର, ଏ ଦୁଇ ଜଣଙ୍କର ଟିକେ ଗଣିବା, କାରଣ ଗୋଟିଏ ନୋଟ୍ ଏପଟ ସେପଟ ଅଛି, କାଳେ ଆମ ଗଣନାରେ ଭୁଲ ଥିବ।
ରତ୍ନମଣି ମ୍ୟାଡ଼ାମ।
ଟିକେ ଉଭୟଙ୍କର ଟିକେ ଗଣିବା।
ଓକେ।
ଯଦି ଆପଣମାନଙ୍କ ଭିତରେ କିଏ ଗଣିପାରିବେ, ନହେଲେ କହିଲେ ଆମେ ଯାଇ ଗଣିପାରିବୁ।
ନିହାତି।
ଓକେ।
920 କହିଛନ୍ତି ରତ୍ନାମଣି ମ୍ୟାଡ଼ାମ, 930 କହିଛନ୍ତି ନିହାରବାଳା ମ୍ୟାଡ଼ାମ।
110।
110ଟା।
ଏଇଟା 910 ରତ୍ନମଣି ମ୍ୟାଡ଼ାମଙ୍କର।
910, ଜଜେସ୍ ନୋଟ୍ କରିବେ।
ସେ କହିଲେ 930 ଅଛି, 920।
ଲାଗି ଯାଇଥିବ।
ଆପଣ କେତେ କହିଥିଲେ? 920 କହିଛନ୍ତି। ହେଲା 90। ତମେ କେତେ ଗଣିଥିଲ?
910।
920।
910, 920, 90 ସେଇଠି, 900 ହେଇଗଲା। 1 1 2 3।
3।
ଧନ୍ୟବାଦ। କେବଳ ଇତିଶ୍ରୀ ମ୍ୟାଡ଼ାମ୍ 940 କହିଛନ୍ତି। 940 ଆପଣଙ୍କର ଥିଲା। ସେ ଟୋଟାଲ ପଇସା ଆପଣଙ୍କର, ଘରକୁ ଆପଣ ନେଇକି ଯିବେ।
ୱାଓ! ସୁଇଟି ଅପା, କ'ଣ କହିବେ ଏଇ ପରଫର୍ମାନ୍ସ ପାଇଁ?
ପରଫର୍ମାନ୍ସ ସମସ୍ତେ ବହୁତ ଭଲ ପ୍ରୟାସ କରିଛନ୍ତି, କାହିଁକିନା ସତ କଥା ହେଲା ଆମେ ଘରେ ନର୍ମାଲି ବା ନିଜର ଯେତେବେଳେ କାମ ଥାଏ ସେତେବେଳେ ନୋଟ୍ ଗଣିବା is easy, ସେଇଟା ହେଇଯାଏ, ପରଫେକ୍ଟ ବି ହୁଏ। କିନ୍ତୁ ଯେତେବେଳେ ସବୁ ଜିନିଷ ଗୋଟେ କମ୍ପିଟିସନ୍ ଭିତରେ ହେଇଯାଏ, ଗୋଟେ ଷ୍ଟେଜ୍ରେ ପଳେଇ ଆସେ, ହାତ ଅଲରେଡ଼ି ଶିଭର କରିବା ଷ୍ଟାର୍ଟ କରେ, ଅଲରେଡ଼ି ମାନେ ହାତ ଥରୁଥିବ ଗଣିଲା ବେଳକୁ, ମୁଁ ସେ ସିଚୁଏସନ୍ଟା ଫିଲ୍ କରିପାରୁଛି। So it is quite normal and quite obvious ଟିକେ ଏପଟ ସେପଟ ହେବ। ବଟ୍ ଯାହା ବି ହଉ, କମ୍ପିଟିସନ୍ is competition. ତା ଭିତରୁ ଇତିଶ୍ରୀ ମ୍ୟାଡ଼ାମ୍ ତ ପ୍ରୁଭ୍ କଲେ ହିଁ, ବଢ଼ିଆ ଗଣିଲେ, ଏକଦମ ପରଫେକ୍ଟ ଗଣିଲେ। କିନ୍ତୁ ତା ସହିତ ଆଡ଼୍ ଅନ୍ କରି ନିହାରବାଲା ମ୍ୟାମ୍ ଆଉ ରତ୍ନମଣି ମ୍ୟାମ୍, ଆପଣମାନଙ୍କର ବି ପ୍ରୟାସ ବହୁତ ହି ଭଲ ଥିଲା, ବାସ୍ ଟିକେ ଟିକେ ଏପଟ ସେପଟ ହେଇଗଲା। ଆକ୍ଚୁଆଲି ସେଇଟା ମୁଁ ଯେମିତି କହିଲି ନା, ଏଇଟା ଓବିୟସ୍, ସେ ଜାଗାରେ ଛିଡ଼ା ହେଲା ମାନେ ହାତ ତ ଧରିବ, ତ ଭୁଲ ଭାଲ ତ ଟିକେ ହେଇଯିବ ଏମିତିରେ। ତ ଯାହା ବି ହଉ, ଆଉ ତା ସହିତ କହିବି ଶୁଭଲଗ୍ନା ମ୍ୟାମ୍ ଆଉ ଟିକେ ମାନେ ଯଦି ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ମୁଁ କହିବି ତ ଥର୍ଡ଼ ପୋଜିସନ୍ରେ ହିଁ ଆସିବେ। ସୋ ଯାହା ବି ହଉ, ଏନି ହାଉ ସମସ୍ତେ ବହୁତ ଭଲ ପ୍ରୟାସ କରିଛନ୍ତି। ସେ ଜାଗାରେ ଛିଡ଼ା ହେଇକି କୌଣସି ଗୋଟେ ଟାସ୍କ କରିବା ବହୁତ ଡିଫିକଲ୍ଟ, ଆଉ ପଇସା ଗଣିବା ଗୋଟେ ବହୁତ କନସେନ୍ଟ୍ରେସନ୍ ଦରକାର, ସେତିକି ଷ୍ଟେବଲ୍ ହେବା ଦରକାର ମାଇଣ୍ଡ, ତାହେଲେ ହିଁ ଆମେ ଠିକ୍ ଭାବରେ ପଇସା ଗଣିପାରିବା। So big applause for you all.
Thank you so much, Sweety Apa. Smita Apa.
First of all, ମାନେ ଘରର ଦାୟିତ୍ୱ ସବୁ ନେବା ସମୟରେ ବଢ଼ିଆ ଲାଗୁଥିଲା, କାରଣ ଟଙ୍କାଟା ଗଣିବା ସମସ୍ତଙ୍କର ଭିନ୍ନ ଭିନ୍ନ ମେଥଡ଼ରେ ସମସ୍ତେ ଗଣନ୍ତି ସେଇଟା। ଆଉ ଶୁଭଲଗ୍ନା ମ୍ୟାଡ଼ାମ୍ ତ ପୁରା ଟକାଟକ ଟକାଟକ ଗଣି ଚାଲିଥିଲେ। ଇତିଶ୍ରୀ ମ୍ୟାଡ଼ାମ୍ ମଧ୍ୟ, ରତ୍ନମଣି ମ୍ୟାଡ଼ାମ୍ ଆଣ୍ଡ ନିହାରବାଳା ମ୍ୟାଡ଼ାମ୍, ଆପଣ ଯେମିତି ପାଖାପାଖି ପୁରା second. And congratulations Itishree madam. ଆପଣମାନେ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ଅଲସୋ ପାର୍ଟିସିପେଟିଂ ଆଣ୍ଡ ଧୈର୍ଯ୍ୟ ପାଇଁ ଏବଂ ସେ ହୌସଲା ବନ୍ଦ ନେଚରଟା ପାଇଁ, ଟାସ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ ସ୍ମିତା ଅପା। ଫାଇନାଲି ପୁପି ଭାଇ, ଆପଣ ନିଜେ ଆସିଲେ ଏବଂ କାଉଣ୍ଟ କରିଥିଲେ, କ'ଣ କହିବେ?
ନାଇଁ, ବହୁତ ଭଲ ଲାଗିଲା। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଆମ ଲାଇଫ୍ରେ। ଏବେ ଅବଶ୍ୟ ଟିକେ ଡିଜିଟାଲ ଆମେ ହେଇଗଲୁଣୁ, କିନ୍ତୁ ଗୋଟେ ସମୟ ଥିଲା ଏଇ ଖୋଲା ପଇସାରେ ଦୁନିଆ ଚାଲିଥିଲା ଆମ ଭାରତ ବର୍ଷରେ। ତ ମୁଁ ଭାବୁଛି ଯେତେବେଳେ ଆପଣମାନେ ଛୋଟ ଥିବେ, ସମୟ ମିଳିଥିବ, ଘରେ କହୁଥିବେ ବାବା ନେଇକିନା ଟିକେ ଗଣିଦେଲୁ, କି କିଏ ବି ବୋଉ କହୁଥିବେ କି ନିଅ ଟିକେ ଗଣିଦେଲ, ଏଇସବୁ କଥା, କାରଣ ଏଇଟା ଆମ ସମୟରେ ବି ଥିଲା। ବଟ୍ ଆପଣଙ୍କ ଚେଷ୍ଟା ବଢ଼ିଆ ଥିଲା। କିନ୍ତୁ ଇତିଶ୍ରୀ ମ୍ୟାଡ଼ାମ୍, ଆପଣ ଏକଦମ ପରଫେକ୍ଟ ଥିଲେ। କହିଲି ନା, କମ୍ପିଟିସନରେ ସେଇ ଯେଉଁ ଧୈର୍ଯ୍ୟ ଯେଉଁଟା ଆଜିର ସ୍ୱରୂପ ଅଛି ସେଇ ସ୍ୱରୂପରେ। ଆଣ୍ଡ ତାପରେ ଯଦି ମୁଁ କହିବି ରତ୍ନାମଣି ମ୍ୟାଡ଼ାମ୍ ଓ ନିହାରବାଳା ମ୍ୟାଡ଼ାମ୍, ତାପରେ ଶୁଭଲଗ୍ନା ମ୍ୟାଡ଼ାମ୍, ଆଉ ବାକି ଯେତେ ରହିଲେ ଟିକେଠୁ ଟିକେ ଅଧିକା ଦୂରରେ ରହିଲେ, ମାନେ ଡିଫରେନ୍ସଟା ବହୁତ ବଢ଼ିଗଲା।
ହଁ, ଟିକେ ଡିଫରେନ୍ସ ଥିଲା।
ଯେମିତିକି ଗୋଟିଏ ଗୋଟିଏ ଡିଫରେନ୍ସରେ, ମାନେ 920 ଜାଗାରେ ମାନେ 930 ଯଦି ବାହାରିଥାନ୍ତା, ତାହେଲେ ଆପଣଙ୍କ ଠିକ୍ ହେଇଯାଇଥାନ୍ତା। ସେମିତି ଆପଣଙ୍କ ବି ଗୋଟିଏ ନୋଟ୍ ଡିଫରେନ୍ସ ଥିଲା। ଶୁଭଲଗ୍ନା ମ୍ୟାଡ଼ାମଙ୍କର ତିନୋଟି ନୋଟ୍ ଥିଲା, କିନ୍ତୁ ବାକି ସମସ୍ତଙ୍କର ଡିଫରେନ୍ସ ଟିକେ ଅଧିକା ଥିଲା।
Thank you so much ଜଜେସ୍। ବର୍ତ୍ତମାନ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଆପଣ ଯାଇକି ନିଜ ନିଜ ସିଟ୍ରେ ବସିଯାଆନ୍ତୁ। ଜାଣିଛ ସବୁଠୁ ମଜା କ'ଣ ଲାଗୁଛି?
କ'ଣ?
ଭାଉଜମାନେ ଭାଇଙ୍କୁ ଘରେ ଏମିତି ନଚେଇଛନ୍ତି, ଏଠି ବି ନାଚିବାରେ ଆଉ ପଛରେ ପଡୁନାହାନ୍ତି।
ହଁ, ଆଚ୍ଛା,
ସେଥିଲାଗି ବର୍ତ୍ତମାନ ସମୟ ହେଇଛି ଆମ ଆଗାମୀ ଯୋଡ଼ିଙ୍କୁ ଏଠିକି ଡାକିବା। ସେ ହେଉଛନ୍ତି ରତ୍ନମଣି ଭାଉଜ ଆଣ୍ଡ
ସସ୍ମିତା ଭାଉଜ, ଗୋଟେ ଜୋରଦାର କରତାଳି ହଉ।
ଏ ପବନଟା ସନ୍ ସନ୍ ସନ୍, ଏ ଫଗୁଣଟା ଛମ୍ ଛମ୍ ଛମ୍, ଏ ଶ୍ରାବଣଟା ଛନ୍ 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 ଛନ୍, ଏ ପାଉଁଜିଟା ଛନ୍ ଛନ୍ ଛନ୍, ଏ ଝୁମୁକାଟା ଟନ୍ ଟନ୍ ଟନ୍, ଏ ବୟସଟା କନ୍ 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 କନ୍। ଛଲ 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 ଛାତି ତଳେ ପଲ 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 ରଙ୍ଗ ଝରି, ଖଲ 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 ମନ ଝୁରି ଯିବାକୁ ଉଡ଼ି। ଏଇ ମାଟି ଅଗଣାରେ ବରଷା ପାଣି ନାଚେ ଛମ୍ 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 ଛମ୍। ଅଭିମାନିନୀ ଅମାନିଆଟି ନାଚି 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 ଯାଏ ଶିହରାଇ ତନୁ ମନ ଅଭିମାନିନୀ। ଅମାନିଆ ପବନରେ ଚୁନି ଉଡ଼ି ଧୀରେ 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 ଉଡ଼ିବାକୁ ତା ସାଥିରେ ଡାକିନି ଧୀରେ ଧୀରେ। ଦୁଷ୍ଟ ଏଇ ଶ୍ରାବଣରେ ରାତି ସାରା ମେଘ ଝରେ, ମେଘ ଝରେ ଅବୁଝାଇ ଆଖି ତଳେ ଲାଖି ଯାଏ ଧୀରେ ଧୀରେ। ଝର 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 ଝରଣାରେ ସର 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 ପାଣି ଝରି, ଥର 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 ପାଦ ଥରେ ଯିବାକୁ ନାଚି। ଏଇ ବନ ପାହାଡ଼ରେ ଫୁଲେଇ ନାଇଁ ନାଚେ ଛମ୍ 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 ଛମ୍। ଅଭିମାନିନୀ ଅମାନିଆଢି ନାଚି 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 ଯାଏ ଶିହରାଇ ତନୁ ମନ ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ ଅଭିମାନିନୀ।
ତେବେ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ବର୍ତ୍ତମାନ ସେଇ ଟାସ୍କ, ଯୋଉ ଟାସ୍କକୁ ଆପଣମାନେ ସମସ୍ତେ ୱେଟ୍ କରିଛନ୍ତି, ଆଉ ସେଇଟା ହେଉଛି ମନି କାଉଣ୍ଟିଂ। ସେ କମ୍ପିଟିସନ ଷ୍ଟାର୍ଟ କରିବା ପୂର୍ବରୁ ଆମେ welcome କରିବା
ଆମର 8 ଜଣ ପ୍ରତିଯୋଗୀଙ୍କୁ। ସେମାନେ ହେଲେ ଲିପ୍ସାଲିନ୍, ମନୀଷା, ଅର୍ଚ୍ଚନା, ଦୀପାଞ୍ଜଳି।
ଚିନ୍ମୟୀ, ଦିବ୍ୟଜ୍ୟୋତି, ରୋଜାଲିନ୍ ଆଣ୍ଡ ଶୁଭଶ୍ରୀ। ବର୍ତ୍ତମାନ ଆମ ପାଖରେ ଆମର କଣ୍ଟେଷ୍ଟାଣ୍ଟ ମାନେ ରେଡି ଅଛନ୍ତି, ଜଜେସ୍ ରେଡି ଅଛନ୍ତି ଆଣ୍ଡ ମନି ବି ରେଡି ଅଛି। ତମେ ବି ରେଡି, ମୁଁ ରେଡି, ଆଉ ଲେଟ୍ କାହିଁ କରିବା? Now your time start.
ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ।
30 second left.
ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। କୋଉ ଯନ୍ତର ମନ୍ତର କଲା ଲୋ, ମୋର ଅନ୍ତର ତରଳି ଗଲା ଲୋ। ତାର ନଟ ଖଟ ଗୁଣ କଲା ଛଟ ପଟ ହେଲା କଲିଜା ମୋ ହାଲ ଚାଲ।
Stop, time up.
ଓକେ, ସମସ୍ତଙ୍କ ଟାସ୍କ ସରିଯାଇଛି, ପଇସା ଗଣି ସାରିଛନ୍ତି। ଏବେ ବୁଝି ନେବା। ଦୀପାଞ୍ଜଳି ମ୍ୟାଡ଼ାମ
କହିବେ
940।
940। Okay, next Archana madam
Archana
920।
920।
920, ଦେନ୍ ମନୀଷା ମ୍ୟାଡ଼ାମ
880।
880, ଲିପ୍ସାଲିନ୍ ମ୍ୟାମ୍?
810।
810।
ଚିନ୍ମୟୀ ମ୍ୟାଡ଼ାମ୍?
640।
640, ଅଧା ଗଣିଛନ୍ତି। ଦିବ୍ୟଜ୍ୟୋତି ମ୍ୟାଡ଼ାମ୍?
ମୁଁ ବି ସେଇ ସେମ୍ ଗଣିଛି, 640।
640, ସେ ବି ଗଣିଛନ୍ତି ଅଧା। ନେକ୍ସଟ ରୋଜାଲିନ୍ ମ୍ୟାଡ଼ାମ୍, ଟିକେ ଯେତିକି କମ୍ପ୍ଲିଟ୍ କରିଛନ୍ତି?
ରୋଜାଲିନ୍
କମ୍ପ୍ଲିଟ୍ ହେଇନି, ମୋର ଅଛି 700।
ମାନେ 700 ଆପଣ ଗଣିଛନ୍ତି। Okay, next Subhashree madam.
970।
ପୁରା ଗଣିଛନ୍ତି। ଆଚ୍ଛା, ଟୋଟାଲ 970।
ଯିବା ବର୍ତ୍ତମାନ ଆମେ ଜଜେସଙ୍କ ପାଖକୁ।
ଓକେ।
ସ୍ମିତା ଆପା, କୁହନ୍ତୁ ଆମର କଣ୍ଟେଷ୍ଟାଣ୍ଟ ମାନଙ୍କର ପ୍ରୟାସ କେମିତି ଥିଲା?
ବହୁତ ହି ବଢ଼ିଆ ପ୍ରୟାସ। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର clapping. Thank you very much. Archana madam, very good. ଆଉ ଶୁଭଶ୍ରୀ ମ୍ୟାଡ଼ାମ୍, ୱେଲ୍ ଡନ୍, ବଢ଼ିଆ କାଉଣ୍ଟିଂ କରିଛନ୍ତି। ଆଉ ବାକି ଆପଣମାନେ ସମସ୍ତେ ତ ବହୁତ ଚେଷ୍ଟା ବହୁତ ସୁନ୍ଦର ହିଁ କରିଛନ୍ତି।
Thank you so much. Pupi ଭାଇ?
ସମସ୍ତେ ବହୁତ ବଢ଼ିଆ କଲେ। ଅର୍ଚ୍ଚନା ମ୍ୟାଡ଼ାମଙ୍କର 920 ସଠିକ୍ ଅଛି, ଆଉ 970 ଆମର ଶୁଭଶ୍ରୀ ମ୍ୟାଡ଼ାମ ଆପଣଙ୍କର ସଠିକ୍ ଅଛି। ଟିକେ ପାଖେଇଥିଲେ, 940 ଆପଣ କହିଲେ, ଦୁଇଟି ନୋଟ୍ରୁ ଦୂରରେ ଆପଣ ରହିଲେ, ବାକି ସମସ୍ତେ ଟିକେ ଅଧିକା ଦୂରରେ ରହିଲେ।
Thank you so much. Sweety ଅପା?
ତ ପୁପି ଭାଇ ତ କ୍ଲିୟରଲି ଜିନିଷଟାକୁ କହିଦେଲେ ଯେ ଅର୍ଚ୍ଚନା ମ୍ୟାଡ଼ାମ୍ ଆଉ ଶୁଭଶ୍ରୀ ମ୍ୟାଡ଼ାମ୍ ଏ ଦୁଇ ଜଣ ସଠିକ୍ ଭାବରେ ଗଣି ପାରିଛନ୍ତି। ଆକ୍ଚୁଆଲି ଗଣିବେନି ଆଉ କ'ଣ କରିବେ? ଘରର ବାଣିଜ୍ୟ ଯେତେବେଳେ ଠିକ୍ ନ ରହିବ, ବାହାରର ବାଣିଜ୍ୟ ବି ଭୁଲଭାଲ ହେଇଯିବ। ତ ସେଥିପାଇଁ ଘରୁ ଆଗ ଏମାନଙ୍କର ଗଣିତ ଷ୍ଟ୍ରଙ୍ଗ ହେବା ଦରକାର। ଆଉ ବାକି ରହିଲେ ଦୀପାଞ୍ଜଳି ମ୍ୟାଡ଼ାମ୍, ଆପଣ ବି ପାଖାପାଖି ଠିକ୍ଠାକ୍ ଗଣିଛନ୍ତି, କିନ୍ତୁ ସେମାନେ ପରଫେକ୍ଟ ଗଣିଛନ୍ତି। ଠିକ୍ ଅଛି, ବହୁତ ସୁନ୍ଦର, ମୋତେ ଭଲ ଲାଗୁଛି ଏଇ ଆକ୍ଟଟା, ମାନେ ଏଇ ଯେଉଁ ଟାସ୍କଟା। ତ ସମସ୍ତଙ୍କ ପାଇଁ ତାଳି।
ବହୁତ ବହୁତ ଧନ୍ୟବାଦ ସ୍ୱିଟି ମ୍ୟାମ୍।
ଶୁଭଶ୍ରୀ ମ୍ୟାଡ଼ାମ ଓ ଅର୍ଚ୍ଚନା ମ୍ୟାଡ଼ାମ, ଯେତିକି ପଇସା ଆପଣ ଗଣିଛନ୍ତି ସେ ପଇସା ଆପଣଙ୍କର।
Thank you sir.
ତେବେ ଆପଣ ଆପଣଙ୍କର ଆମାଉଣ୍ଟ ଯାହା ବି ଅଛି ଏଇଠୁ ନେଇକି ଯାଇପାରିବେ ଏବଂ ଯାଇକି ଆପଣ ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯାଇ ନିଜ ନିଜ ସିଟ୍ରେ ବସିପାରନ୍ତି। ଦର୍ଶକ ବନ୍ଧୁ, ସମୟ ଆଜି ପାଇଁ ଇଶାରା ଦେଲାଣି, ସମୟ ହେଇଯାଇଛି।
ସମସ୍ତଙ୍କୁ ବିଦାୟ ଦେବାକୁ ପଡ଼ିବ, ଆମକୁ ଆପଣଙ୍କ ପାଖରୁ ବିଦାୟ ନେବାକୁ ପଡ଼ିବ, କାହିଁକିନା ଆମେ ଆଜି ଗଲେ ଆସନ୍ତାକାଲି ପୁଣି ଆପଣଙ୍କ ପାଖକୁ ଠିକ୍ ଏଇ ଟାଇମ୍ରେ ଆସି ପହଞ୍ଚିଯିବୁ। ନମସ୍କାର, ଜୟ ଜଗନ୍ନାଥ।